ଜାତୀୟ ଅଧ୍ୟକ୍ଷ କିଏ ହେବ? ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ବଡ଼ ବୟାନ। ଏହା ପଟେଲ ନୁହେଁ, ପାଟିଲ ହେବା ଉଚିତ। ଚିନ୍ତା ବଢ଼ାଇଲା ଏକ୍ସରୁ ଏନ୍ସିପିର ବିବାଦୀୟ ବିବୃତ୍ତି। ଆଗକୁ କ'ଣ ହେବ ଏନ୍ସିପିର ଭାଗ୍ୟ ଭବିଷ୍ୟତ? ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ରାଜନୀତି ଦୋହଲି ଯାଇଛି। ବିଶ୍ୱାସ କରାଯାଉଥିଲା ଯେ ଦୁଇ ଏନ୍ସିପି ଗୋଷ୍ଠୀ ଏକ ହୋଇଯିବେ, କିନ୍ତୁ ଅଜିତ ପାୱାରଙ୍କ ମୃତ୍ୟୁ ପରେ ପରିସ୍ଥିତି ବଦଳି ଯାଇଛି। ଏହି ସମୟରେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଏନ୍ସିପିର ସମାଲୋଚନାମୂଳକ ଏକ ବିବୃତ୍ତି ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ପରୋକ୍ଷରେ କିଛି ଏନ୍ସିପି ନେତାଙ୍କୁ ଟାର୍ଗେଟ କରିଛନ୍ତି। ଅଜିତ ପାୱାରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୁନେତ୍ରା ପାୱାର ଶନିବାର ଦିନ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ପୁଅ ପାର୍ଥଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଏନ୍ସିପିର ନେତୃତ୍ୱ କିଏ ନେବ? ଅଜିତଙ୍କ ଅନ୍ତିମ ସଂସ୍କାର ପରଠାରୁ ଏହି ପ୍ରସଙ୍ଗ ସମାଲୋଚନାରେ ରହିଛି। ବରିଷ୍ଠ ଏନ୍ସିପି ଏବଂ ଏସ୍ପି ନେତା ଶରଦ ପାୱାର ଅଭିଯୋଗ କରିଛନ୍ତି ଯେ ଦ୍ୱିତୀୟ ସ୍ତରୀୟ ଏନ୍ସିପି ନେତା ସୁନୀଲ ତଟକରେ ଏବଂ ପ୍ରଫୁଲ୍ଲ ପଟେଲ ଦୁଇ ଦଳକୁ ଏକତ୍ରିତ ହେବାରେ ବାଧା ଦେଉଛନ୍ତି। ଏମ୍ଏନ୍ଏସ୍ ଅଧ୍ୟକ୍ଷ ରାଜ ଠାକରେ ଏହି ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ରାଜ ଠାକରେ ପୋଷ୍ଟରେ ଲେଖିଛନ୍ତି, ମହାରାଷ୍ଟ୍ରର ରାଜନୀତି କିଛି ସମୟ ଧରି ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଅବସ୍ଥାରେ ଅଛି। ସତ କହିବାକୁ ଗଲେ ମୁଁ ଏହା ଉପରେ ମନ୍ତବ୍ୟ ଦେବାକୁ ମଧ୍ୟ ଇଚ୍ଛା କରୁନାହିଁ, କିନ୍ତୁ ଦିନସାରା ଘଟୁଥିବା ଘଟଣାଗୁଡ଼ିକ କହିବାକୁ ବାଧ୍ୟ କରିଛି। ଯେ କେହି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଭଳି ଦଳର ସଭାପତି ହୋଇପାରିବେ, ଯାହା ମରାଠୀ ମାଟିରେ ମୂଳ ସଂଗ୍ରାମୀ ଏବଂ ସଂଘର୍ଷ କରୁଥିବା ଦଳ। ଜଣେ ମରାଠୀ, ହୁଏତ ଜଣେ ପାଟିଲ, କିନ୍ତୁ ଜଣେ ପଟେଲ ନୁହେଁ। ମହାରାଷ୍ଟ୍ରରେ ସମ୍ପ୍ରତି ସ୍ଥାନୀୟ ସଂସ୍ଥା ନିର୍ବାଚନରେ ଦୁଇ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏକ ମେଣ୍ଟ ଗଠନ କରିଥିଲେ। ଏହାପରେ ଅନୁମାନ କରାଯାଉଥିଲା ଯେ ଏହି ଦୁଇ ଦଳ ଖୁବ୍ ଶୀଘ୍ର ଏକାଠି ହେବେ। ତଥାପି 28 ଜାନୁଆରୀ 2026 ସକାଳେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଅଜିତ ପାୱାରଙ୍କ ମୃତ୍ୟୁର କିଛି ଘଣ୍ଟା ମଧ୍ୟରେ ବିଜେପି ଏବଂ ଅଜିତ ପାୱାରଙ୍କ ଏନ୍ସିପିର କିଛି ନେତା ତାଙ୍କ ପତ୍ନୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ବିଜେପି ହାଇକମାଣ୍ଡ ଜାଣିଥିଲେ ଯେ ଶରଦ ପାୱାର ଅଜିତ ପାୱାରଙ୍କ ଏନ୍ସିପିକୁ ତାଙ୍କ ଦଳରେ ମିଶ୍ରଣ କରିପାରିବେ। ଏହି କାରଣରୁ ଏହି ସମ୍ପୂର୍ଣ୍ଣ ଘଟଣାକ୍ରମରେ ଅମିତ ଶାହା ନିଜେ ମହାରାଷ୍ଟ୍ରରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।